ବଳଭଦ୍ରଙ୍କ ଜନ୍ମଦିନ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରକ୍ଷାବନ୍ଧନ ପାଳନ ଓଡିଶାରେ ପ୍ରଥମ ଥର ଜନ୍ମଦିନସ୍ୱତନ୍ତ୍ରଭାବେପାଳନ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ବଡ଼ଠାକୁର ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ସୁଦର୍ଶନଙ୍କୁ ଭଲ ପାଇବା ଓ ପ୍ରଭୁଙ୍କୁ ନିବେଦନ କରିବା ଏହି ଅବସରରେ ଡକ୍ଟର ନାରାୟଣ ମହାପାତ୍ର ଘୋଷଣା କରିଥିଲେ। ସେ ସମସ୍ତ ଅନୁଷ୍ଠାନରେ ଜଣେ ଆଜୀବନ ସଦସ୍ୟ ହୋଇ ରହିବେ, କୌଣସି ଅନୁଷ୍ଠାନରେ ପଦବୀରେ ରହିବେ ନାହିଁ। ପୂର୍ବରୁ ବିଭିନ୍ନ ଅନୁଷ୍ଠାନରେ ପଦବୀରେ ରହି ଯାହା ବି କାର୍ଯ୍ୟ କରାହୋଇଛି, ତାହା ଈଶ୍ୱରଙ୍କ ଆଶୀର୍ବାଦରୁ ହୋଇଛି। ନିଜର ଜୟ ମା ଭବାନୀ ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପାଇଁ କାର୍ଯ୍ୟ କରିବେ। ଜଣେ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ମାଙ୍କ ସେବକ ଭାବେ ଆଗାମୀ ଦିନରେ କାର୍ଯ୍ୟ କରିବୁ। ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଓ ଶ୍ରୀ ଭଗବାନ ଦାସ, ସମ୍ପାଦକ, ଜୟ ଜଗନ୍ନାଥ ପରିବାର ଟ୍ରଷ୍ଟ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରଭୁ ବଳଭଦ୍ରଙ୍କ ତତ୍ତ୍ୱ ବିଷୟରେ ଆଲୋଚନା ସଭାରେ ଶ୍ରୀ ସୁରେନ୍ଦ୍ର ଦାସ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଶ୍ରୀ ମନୋଜ ଲେଙ୍କା, ଡକ୍ଟର ଦାସ ବୀରେନ୍ଦ୍ର ମନୋହର, ମଧୁମାଧବ ଜେନା, ଗୌରାଙ୍ଗ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସଭାମଞ୍ଚକୁ ଅଭିନନ୍ଦନ ଦାସ ପ୍ରାର୍ଥନା ଚ୍ୟାନେଲ ପରିଚାଳନା କରିଥିଲେ। ସକାଳୁ ଶ୍ରୀ ମୁରଲୀଧର ପଳେଇ ଏବଂ ଟ୍ରଷ୍ଟର ସଦସ୍ୟ ଓ ସଦସ୍ୟମାନେ କଳିଯୁଗ ମହାମନ୍ତ୍ର ଶ୍ରୀ ଜଗନ୍ନାଥ ସହସ୍ରନାମ ପଠନ କରିଥିଲେ। ପରେ ପରେ ପ୍ରସିଦ୍ଧ ଭଜନ କଳାକାରମାନେ ପ୍ରଭୁ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କ ଭଜନ ବୋଲିଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ଜଗନ୍ନାଥ ସଂସ୍କୃତି ରକ୍ଷକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମ୍ମାନ ପ୍ରଦାନ କରାଯାଇଥିଲା। ଏଥି ନିମନ୍ତେ ସମସ୍ତ ନିଜ ନିଜ ଶେଷ ଜୀବନ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ପାଇଁ କାମ କରିବାକୁ ପଣ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରାକ୍ଷୀ ପିନ୍ଧାଇବା ଓ ଅନ୍ୟାନ୍ୟ ଭଜନ ଓ ଆଧୁନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତଥା ଭାରତ ଓ ଭାରତ ବାହାରେ ପ୍ରାୟ 6000 ମନ୍ଦିର ହୋଇଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ପଡ଼ୁଛି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ୍ତା ବର୍ଷଠାରୁ କରିବାକୁ ଚେଷ୍ଟା ଆରମ୍ଭ କରାଯାଇଛି। ଆଜି 9/8/25 ସକାଳେ ଚନ୍ଦ୍ରଶେଖରପୁର ଦୁର୍ଗାମଣ୍ଡପ ଫେଜ୍ 1ରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତ୍ରିଲୋଚନ ନାୟକ, ସୁରେଶ ମିଶ୍ର, ଅକ୍ଷୟ ସାହୁ, ବଂଶୀଧର ନାୟକ, ବିଜୟ ପଣ୍ଡା, ହେମନ୍ତ ମଲିଆ, ଶରତ ମହାପାତ୍ର, ଶ୍ରୀନିବାସ ରାଓ, ଚୈତନ୍ୟ ନାୟକ, ପ୍ରଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ପ୍ରଭୁ ବଳଭଦ୍ରଙ୍କ କୃପାରୁ ଯେଉଁମାନେ ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରମୁଖ ସହାୟତା କରିଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହେଉ। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଇଚ୍ଛା କରିଛୁ। ପ୍ରଭୁ କେତେ ଦୂର ମୋତେ ସାହାଯ୍ୟ କରୁଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ମୋତେ ସାହାଯ୍ୟ କରିବେ। ମୁଁ ଆମର ଯେଉଁ ଦୁଇ ତିନିଟି ଅନୁଷ୍ଠାନ ଅଛି, ଜୟ ମା ଭବାନୀ, ଆଦିଶକ୍ତି ଆଉ ଯେଉଁ ଆଦିଶକ୍ତି ଅଣ୍ଡରରେ ଯେଉଁ ଜୟ ଜଗନ୍ନାଥ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ଅନୁଷ୍ଠାନ ଅଛି, ସେଇ ତିନୋଟି ଛଡ଼ା ଆଉ କୌଣସି ଅନୁଷ୍ଠାନରେ ପଦବୀ ନେବି ନାହିଁ। ଯିଏ ବି ଯେଉଁମାନେ ଦେଇଛନ୍ତି ସେ ପଦବୀ, ତାଙ୍କୁ ଧନ୍ୟବାଦ ବହୁତ। ତେଣୁ ମୁଁ ସେ ପଦବୀ ଆଉ କୌଣସି ଅନୁଷ୍ଠାନରେ ନେବି ନାହିଁ। ମୋତେ ଯଦି ଉପଦେଶ ହିସାବରେ କିଏ ଗ୍ରହଣ କଲା କଲା, ମୁଁ କାରଣ ସେଇଟା ଗୋଟେ ଉପଦେଶ ଦିଅନ୍ତି ବହୁତ ଲୋକ, କିନ୍ତୁ କାମ ହୁଏ ନାହିଁ କାହାକୁ ସେ। ତେଣୁ ସେଇ ବିନା କାରଣରେ, ବିନା ଇଏରେ ମୁଁ ଚାହୁଁଛି ଯେ ଆଜିଠାରୁ ମୁଁ କୌଣସି ଅନୁଷ୍ଠାନରେ କୌଣସି ପଦବୀ ଗ୍ରହଣ କରିବି ନାହିଁ। ଆଉ ତିନୋଟି ଅର୍ଗାନାଇଜେସନ୍ ଯେଉଁଟାକି ଆମେ କାମ କରି ଆସୁଛୁ ଦୀର୍ଘ ଦିନ ଧରି, ତେଣୁ ଯେଉଁମାନେ ତାକୁ ଲିଡ଼୍ କରୁଛନ୍ତି କି ଇଏ କରୁଛନ୍ତି, ମୁଁ 21 ବର୍ଷରୁ ମୁଁ ପରୀକ୍ଷା ଦେବା ଆରମ୍ଭ କରିଛି। 21 ବର୍ଷରୁ, 86 ମସିହାରୁ ମୁଁ ପରୀକ୍ଷା ଦେବା ଆରମ୍ଭ କରିଛି। ଷ୍ଟିଲ୍ ଯେଉଁ ପଦବୀ ନେଲି, ସେଠି ଯେଉଁ ସମସ୍ୟା ଗୁଡ଼ିକ ଗଲା, ଖାଲି ପରୀକ୍ଷା ଦେବା ସିନା ପଡ଼ୁଛି, ପରୀକ୍ଷା କିନ୍ତୁ ସରୁନାହିଁ। ତେଣୁ ମୋର କୌଣସି ପଦବୀରେ ନାହିଁ। ମୁଁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଯେଉଁଠି ହେବ, ଭୁବନେଶ୍ୱରରେ ହେଉ କି ଯେଉଁଠି ହେବ, ମୁଁ ଜଣେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହିସାବରେ ହିଁ ଯିବି। ଆଉ ଜଗନ୍ନାଥଙ୍କୁ ଭଲ ପାଇବାକୁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ଗୋଟିଏ ଅନୁରୋଧ କରିବି, ସକାଳୁ ସକାଳୁ ଉଠନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ। ଏତିକି। ଆଉ ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ନୂତନ କାର୍ଯ୍ୟକ୍ରମ ଥିଲା, ବଳଭଦ୍ରଙ୍କ ଜନ୍ମ ଦିବସ ପାଳନ କରିବାର କାରଣ ହେଉଛି ଯେ ଆମେ ମନ୍ଦିର ଭିତରେ ତାଙ୍କର ପୂଜା ହୁଏ, କିନ୍ତୁ ବାହାରେ ତାଙ୍କର ଗୋଟେ ଜନ୍ମଦିନ ହୁଏ, ତାଙ୍କର ଗୋଟେ ସହସ୍ରନାମ ଅଛି, ବହୁତ ଜିନିଷ ତାଙ୍କର ମନ୍ତ୍ର ପାଠ ଅଛି। ସେଇ ଜିନିଷଟାକୁ ଆୱାରନେସ୍ କରିବା ପାଇଁ ଆମର ଆଜିର କାର୍ଯ୍ୟକ୍ରମ। ଆଉ ଆଜିର କାର୍ଯ୍ୟକ୍ରମ ଆଉ ଏଇଆ ହେଉଛି ଯେ 6000 ମନ୍ଦିର ବିଶ୍ୱରେ ଅଛି, ଯେଉଁଠିକିରି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି, ରାକ୍ଷୀ ପୂର୍ଣ୍ଣିମା ହିଁ ପାଳନ କରାଯାଉଛି। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଭୁ ବଳଭଦ୍ରଙ୍କ ପାଇଁକି ରଖନ୍ତୁ, ଯେଉଁଟାକି ସେମାନେ ଇଜିଲି ସେଇ ମନ୍ଦିରରେ ହିଁ କରିପାରିବେ, ଏକ୍ସଟ୍ରା ଖର୍ଚ୍ଚ ତାଙ୍କର କିଛି ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆଗାମୀ ଦିନରେ ବଳଭଦ୍ର ଆଉ ସୁଭଦ୍ରା, ମା ସୁଭଦ୍ରା ଆଉ ସୁଦର୍ଶନଙ୍କର ସ୍ୱତନ୍ତ୍ର ଉତ୍ସବ କରି ପୂଜା କରନ୍ତୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।